ଏଗେନଷ୍ଟ ନ ଯାଇକି ସବୁ ପ୍ରତି ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ କମନ ଷ୍ଟାଟସ୍ ଅଫ୍ ତକ୍ ରହିବ, ହେଲା? Happy Independence Day. Then second one is, जिस दिन लड़की को 10 बजे बाद रात के ଜଲ୍ଦି ଶୀଘ୍ର ପଳେଇ ଆସେ ମା, ଘରେ ଲେଟ୍ ହଉଛି, ତତେ ଜଗିଛନ୍ତି ସବୁ। କୋଉଠି ଅଛୁ, କଣ ଅଛୁ, କେତେଟା କଲ୍ ଆସୁଛି? କାହା ଘରେ କଲ୍ ଆସୁଛି? ଡରୁଛନ୍ତି କାହିଁକି? ସେ ଡର ରହୁଛି କାହିଁକି? Because ଆମେ ନିଜେ ଆକ୍ସନ ନଉନୁ ସେଇ ଜିନିଷ ପାଇଁ। We are responsible for this. ଆମେ ଯୋଉଟା ଆଜି ଅଛୁ। କଥା ମତେ କୁହ, ଯେତେବେଳେ ତମମାନେ ରାତିରେ ଯାଉଛ, ତମକୁ ଡର ଲାଗୁନି କି ପଛରେ ଅଛି ତମର ବୋଲି? କେତେ ତମ ଘରେ ବି ତମକୁ କଲ୍ ଆସୁଥିବ ଅବଭିୟସଲି କି ନାଇଁ, ଜଲ୍ଦି ଶୀଘ୍ର ପଳେଇ ଆସେ ମା।
प्लीज छोड़ो मुझे, प्लीज, प्लीज छोड़ो मुझे, प्लीज, प्लीज, प्लीज छोड़ो मुझे, प्लीज, प्लीज छोड़ो, लीव मी प्लीज, it's hurting, please छोड़ो मुझे, प्लीज छोड़ो, प्लीज लीव मी, प्लीज छोड़ो मुझे, छोड़ो, प्लीज लीव मी, छोड़ो, प्लीज छोड़ो मुझे। प्लीज प्लीज छोड़ दो, प्लीज प्लीज छोड़ो छोड़ो छोड़ो, प्लीज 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 छोड़ दो, प्लीज प्लीज छोड़ दो मुझे, प्लीज छोड़ दो, प्लीज।
ଟେନସନ୍ ହେଉଛି ଯେଉଁ ଖାଲି ମୌମିତା ଦେବନାଥଙ୍କ ପାଇଁ ନୁହଁ। ମୌମିତା ଦେବନାଥ ଇନସିଡେଣ୍ଟ ପରେ ଆପଣ ଦେଖୁଥିବେ ଆହୁରି 17ଟା ରେପ୍ କେସ୍ ହେଉଛି। ରିସେଣ୍ଟଲି କାଲି ଗୋଟେ 4 ବର୍ଷ ନା 5 ବର୍ଷର ଝିଅର, ଗୋଟେ ଛୋଟ ଛୋଟ ଝିଅର ଗୋଟେ ରେପ୍ ହେଇଛି, ଯେଉଁଟାକି ବଦଲାପୁରରେ। ଆମେ ଏଇଟା ମେସେଜ୍ ଦେବା ପାଇଁ ଚାହୁଁଛୁ କି ଯେଉଁ ବାର୍ତ୍ତା ସେମାନେ ପଠାଉଛନ୍ତି କି ଆପଣଙ୍କ ପୁଅକୁ ଶିଖାନ୍ତୁ ଝିଅଙ୍କୁ କେମିତି ସେମାନେ ସେଫ୍ଟିରେ ରଖିବେ। ଆପଣ ଶୁଣିଥିବେ ଏବେ ଗୋଟେ ମଝିରେ ପୁଅର ବି, ପରିବାବାଲାର ପୁଅର ବି ମାନେ ବ୍ଲାକମେଲ୍ କରିକି ତାର ଡେଥ୍ ହେଇଗଲା। ଆଜ୍ଞା, ଆମକୁ ଇକ୍ୱାଲି ଶିଖିବାର ଅଛି କି ଗୋଟେ ପୁଅକୁ ବି କେମିତି ତାକୁ ମ୍ୟାନର୍ ଦେଇକି କେମିତି ରଖିବା, ଗୋଟେ ଝିଅକୁ ବି। ଦୁଇ ଜଣ ଆମ ଭିତରେ ଯଦି ସେଇ ସମ୍ମାନତା ରହିବ, ଆମେ ଦୁଇ ଜଣ ମିଶିକି ରହିପାରିବା। ଆମର ଗୋଟେ ମେନ୍ ମୁଦ୍ଦା ହେଉଛି ମୌମିତା ଦେବନାଥଙ୍କ ପାଇଁ ନୁହଁ, ସବୁ ଗର୍ଲସ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇକି ରୁହନ୍ତୁ, ଆମର ସୋସାଇଟି କେମିତି ଇକୋ ସୋସାଇଟି ହେଇକି ରହୁ। କାନୁନ ଆଜ୍ଞା ଦେଖନ୍ତୁ, ଗୋଟେ ଯେତେବେଳେ ଆପଣ ସପୋଜ ନିଅନ୍ତୁ ଗୋଟେ ଚୋରି ହେଲେ, ନହେଲେ ଟ୍ରାଫିକ୍ ରୁଲ୍ସ ହେଲେ, ସପୋଜ ନିଅନ୍ତୁ ଟ୍ରାଫିକ୍ ରୁଲ୍ସ ହେଲେ ଆଜ୍ଞା, ଟ୍ରିପଲ୍ ରାଇଡ଼ିଂରେ ଆପଣ ଲୋକ ଧରୁଛନ୍ତି ଜଷ୍ଟ because କି ହେଲମେଟ୍ ନ ୱେୟାର କରିଥିଲେ ଲୋକର ଜୀବନଟା ପଳେଇବ ବୋଲି। ଏଠି ଯେଉଁ ଗୋଟେ ଝିଅକୁ ପୁରା ମାନେ ଏତେ ହଇରାଣ କରିକି ମାରୁଛନ୍ତି, 12-15 ଜଣ ଲୋକ ଡେଡ୍ ବଡି ସହିତ ବି ସେମାନେ ଫିଜିକାଲ ଟର୍ଚର କରୁଛନ୍ତି, ସେଇ ଜିନିଷଟା ଆପଣଙ୍କୁ ଦେଖାଯାଉନି ଆଜ୍ଞା? ସେଇ ଜିନିଷରେ ସବୁ ଗୋଟେ ଗୋଟେ ଛୋଟ ଝିଅ ବି ଡରୁଛି, ଗୋଟେ ଛୋଟ ଝିଅକୁ ଲାଇଫ୍ ଉପରେ ବି ସେ ଜିନିଷଟା ଇମ୍ପାକ୍ଟ ପଡ଼ୁଛି। ବଟ୍ ଯେତେବେଳେ ଆସିଲା ଟ୍ରାଫିକ୍ ରୁଲ୍ ଉପରେ, ଆପଣ ଏତେ କଡ଼ା ନିୟମ କ'ଣ ପାଇଁ ନେଉଛନ୍ତି? ଭୋଟ ମାଗିଲା ବେଳକୁ ଆଜ୍ଞା ଭୋଟ ମାଗିକି ଚାଞ୍ଚିକି ନେଉଛନ୍ତି। ଏବେ ଆପଣଙ୍କର ରୁଲ୍ କେଉଁଠି ଗଲା? ଝିଅମାନଙ୍କ ପାଇଁ ସୁରକ୍ଷିତ ନାହାନ୍ତି। ଆମେ କ'ଣ ପାଇଁ ଡ୍ରେସ୍ ପିନ୍ଧିପାରିବୁନି? ମୌମିତା ଦେବନାଥ କ'ଣ ସର୍ଟସ୍ ଡ୍ରେସ୍ ପିନ୍ଧିକି ବୁଲୁଥିଲେ କି? ସେ ବୁଲୁ ନଥିଲେ, ସେ ଲଙ୍ଗ ଡ୍ରେସ୍ ହିଁ ପିନ୍ଧୁଥିଲେ। ଆଜ୍ ଏ ଡକ୍ଟର ସେ ତାଙ୍କର ଗୋଟେ ଡେକୋରମ୍ ମେଣ୍ଟେନ୍ କରୁଥିଲେ। ଆପଣଙ୍କର ଇଣ୍ଟେନସନ୍ ହିଁ ଅଲଗା ଆଜ୍ଞା। ଯେଉଁମାନେ ଭାବୁଛନ୍ତି ସୋସାଇଟି କି ସେ ଖାଲି ଛୋଟ କପଡ଼ା ପିନ୍ଧିଦେଲେ ନାଇଁ ନାରୀ ଉପରେ ଆଖି ଦେଖୁଛନ୍ତି, ସେଇଟା ନୁହଁ ଆଜ୍ଞା। ଏଇଟାରୁ ଜଣା ପଡ଼ିଗଲା କ୍ଲିୟରଲି ଯେ dress isn't matter in our life. ଆଜ୍ଞା ଦେଖନ୍ତୁ, ରାତି ରାତି ଭିତରେ ସରକାର ପୁରା ବାଜି ପଲଟେଇ ଦେଉଛନ୍ତି। ନୋଟବନ୍ଦୀ ରାତି ରାତି ଭିତରେ ହେଉଛି। 2000 ନୋଟ୍ ଯେତେବେଳେ ବ୍ୟାନ୍ କରିବାର ଥିଲା, ସରକାର ରାତି ରାତି ଭିତରେ ପୁରା ନିୟମ ଚେଞ୍ଜ କରିଦେଲା। ତ ଏବେ ଯେଉଁ ରେପିଷ୍ଟ ମାନେ ଅଛନ୍ତି, ସେମାନେ ଆଉଟ୍ ଅଫ୍ ଇଣ୍ଡିଆ ଅଛନ୍ତି, ସେମାନଙ୍କୁ କ'ଣ ପାଇଁ ଧରାଇ ପାରୁନି? ଏ ଜାଗାରେ କାହାନ୍ତି ସମସ୍ତେ? ଏଇ ଜାଗାରେ କ'ଣ ଶୋଇଛନ୍ତି କି? ଆସିକି ଜଷ୍ଟିସ୍ ଦିଅନ୍ତୁ, ତାଙ୍କ ପାଇଁ ନୁହଁ, ଆମ ପାଇଁ। କି ଆମେ ଯଦି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଗୋଟେ ଗୋଟେ ନାରୀ ପୁରା ସୁରକ୍ଷିତ ହେଇକି ରୁହନ୍ତୁ, ପାଠ ପଢ଼ିଦେଲେ ଆଜ୍ଞା ସେଇଟା ସବୁ କିଛି ନୁହଁ। ବାସ୍ ଆମକୁ ପ୍ରୋଟେକ୍ଟ କେମିତି ମିଳୁ, ପ୍ରୋଟେକ୍ସନ୍ ମିଳୁ, even both boys and girls ଦୁଇ ଜଣ ମିଶିକି କେମିତି ଇକ୍ୱାଲି। ସଂସ୍କାର ଖାଲି ବଏଜ୍କୁ ଶିଖିବା ଦରକାର ନାହିଁ, ଗର୍ଲସକୁ ବି ଶିଖିବା ଦରକାର। ଆମ ବାର୍ତ୍ତା ହେଉଛି ଏଇଟା କି ସବୁ କେମିତି ଇକୋସିଷ୍ଟମ୍ ହିସାବରେ ଆମେ ଚଳିବୁ।